ବାପା ହେବେ ଅନୁଭବ ମହାନ୍ତି, କାନ୍ଦୁଛନ୍ତି ବର୍ଷା ପ୍ରିୟଦର୍ଶିନୀ। ଦର୍ଶକ ବନ୍ଧୁ, ଯେଉଁ ବର୍ଷା ଅନୁଭବ ଯୋଡ଼ିଙ୍କୁ ସାରା ଓଡ଼ିଶାବାସୀ ଏତେ ମାତ୍ରାରେ ଭଲ ପାଇବା ଦେଉଥିଲେ, ଯେଉଁ ଯୋଡ଼ିଙ୍କୁ ସାରା ଓଡ଼ିଶାବାସୀ ସୁପରହିଟ୍ କରାଇଥିଲେ, ସେହି ଯୋଡ଼ିଙ୍କ ସମ୍ପର୍କରେ ଝଡ଼ ସୃଷ୍ଟି ହେବା ପରେ ଦୁହେଁ ସମୟ ସାଥିରେ ଅଲଗା ହୋଇଯାଇଛନ୍ତି। ତେବେ ନେଇଯାରେ ମେଘ ମତେରୁ ଦୁହିଁଙ୍କ ପ୍ରେମ କାହାଣୀ ଆରମ୍ଭ ହୋଇଥିଲା। ଏହାପରେ ଦୁହେଁ ଦୁହିଁଙ୍କୁ ପ୍ରବଳ ଭଲ ପାଇବା ଦେଉଥିଲେ ଆଉ ତାପରେ ଦୁହେଁ ବିବାହ ବନ୍ଧନରେ ଆବଦ୍ଧ ହୋଇଥିଲେ। ତେବେ ବର୍ଷା ଅନୁଭବଙ୍କ ଯୋଡ଼ି ସାରା ଓଡ଼ିଶାରେ ବହୁ ଚର୍ଚ୍ଚିତ ଯୋଡ଼ି। ଏହି ଯୋଡ଼ି ଅନେକଙ୍କ ପାଇଁ ଉଦାହରଣ ସାଜିଥିଲେ ଆଉ ଏହି ଯୋଡ଼ି ଅନେକଙ୍କ ପାଇଁ ପ୍ରେରଣା ପାଲଟିଥିଲେ। ସମସ୍ତେ ଏହି ଯୋଡ଼ିଙ୍କୁ ଏତେ ମାତ୍ରାରେ ଭଲ ପାଇବା ଦେଉଥିଲେ ଯେ ବର୍ଷା ଅନୁଭବଙ୍କ ସିନେମା ଆସିଲେ ହଲ୍ ହାଉସଫୁଲ ଯାଉଥିଲା। ବର୍ଷା ଅନୁଭବ ଯେଉଁ ସ୍ଥାନରେ ଛିଡ଼ା ହେଉଥିଲେ, ସେଠାରେ ଜନସମୁଦ୍ର ସୃଷ୍ଟି ହେଉଥିଲା। ଆଉ ସାରା ଓଡ଼ିଶାବାସୀଙ୍କ ଆଶୀର୍ବାଦରୁ ଦୁହେଁ ବିବାହ ବନ୍ଧନରେ ଆବଦ୍ଧ ହୋଇଥିଲେ। ଅନେକ ବର୍ଷ ଦୁହେଁ ଦୁହିଁଙ୍କ ସାଥିରେ ଦାମ୍ପତ୍ୟ ଜୀବନ ବେଶ ସୁରୁଖୁରୁରେ ଓ ସୁଖମୟର ସହିତ ଅତିବାହିତ କରିଥିଲେ। କିନ୍ତୁ ଏହି ଦୁହିଁଙ୍କ ସମ୍ପର୍କରେ କାହାର କଳା ନଜର ଲାଗିଗଲା ଭଳି ଦୁହିଁଙ୍କ ସମ୍ପର୍କ ସମୟ ସାଥିରେ ଝଡ଼ ସୃଷ୍ଟି ହୋଇଥିଲା ଦୁହିଁଙ୍କ ସମ୍ପର୍କରେ ଆଉ ଦୁହେଁ ଅଲଗା ହୋଇଯାଇଥିଲେ। ଆଉ ଏହାପରେ ଅନୁଭବ ମହାନ୍ତି ଜାଗୃତି ଶୁକ୍ଲାଙ୍କୁ ବିବାହ କରିଛନ୍ତି। ଜାଗୃତି ଶୁକ୍ଲାଙ୍କୁ ହାତ ଧରି ବୋହୂ କରି ଓଡ଼ିଶା ଆଣିଛନ୍ତି। ଆଉ ଅନୁଭବ ମହାନ୍ତି ଏବେ ଜାଗୃତି ଶୁକ୍ଲାଙ୍କ ସହିତ ବେଶ ଖୁସିରେ ଜୀବନ କାଟୁଥିବା ଦେଖିବାକୁ ମିଳିଛି। ତେବେ ପୂର୍ବରୁ ଅନୁଭବ ମହାନ୍ତିଙ୍କ ଜୀବନରେ ଏତେ ଦୁଃଖ କଷ୍ଟ ଥିଲା ଯେ ଅନୁଭବ ମହାନ୍ତି ଅନେକ ସମୟରେ ଗଣମାଧ୍ୟମରେ ମଧ୍ୟ କାନ୍ଦି ପକାଉଥିଲେ। କିନ୍ତୁ ଜାଗୃତିଙ୍କ ହାତ ଧରିବା ପରେ ସବୁ କିଛି ବଦଳି ଯାଇଛି। ଜାଗୃତି ଅନୁଭବ ମହାନ୍ତିଙ୍କୁ ଏତେ ଖୁସି ଦେଉଛନ୍ତି, ଏତେ ଖୁସିରେ ରଖିଛନ୍ତି, ଯାହା ଅନୁଭବ ମହାନ୍ତି ସବୁବେଳେ କହୁଛନ୍ତି ଯେ ଜାଗୃତି ଶୁକ୍ଲା ତାଙ୍କ ଜୀବନକୁ ଆସିବା ପରେ ତାଙ୍କ ଜୀବନ ସମ୍ପୂର୍ଣ୍ଣ ରୂପେ ବଦଳି ଯାଇଛି। ତେବେ ଦର୍ଶକ ବନ୍ଧୁ, ଏଇ ଏବେ ଏବେ ସୋସିଆଲ ମିଡିଆରେ ଏକ ଫଟୋ ବିପୁଳ ମାତ୍ରାରେ ଭାଇରାଲ ହେଉଛି, ଯେଉଁ ଫଟୋରେ କୁହାଯାଉଛି ଯେ ଅନୁଭବ ମହାନ୍ତି ବାପା ହେବାକୁ ଯାଉଛନ୍ତି ଆଉ ଏହା ଶୁଣିବା ପରେ ବର୍ଷା ପ୍ରିୟଦର୍ଶିନୀ କାନ୍ଦୁଛନ୍ତି। କିନ୍ତୁ ଦର୍ଶକ ବନ୍ଧୁ, ଅନୁଭବ ମହାନ୍ତି ବାପା ହେବା ନେଇ କୌଣସି ବି ସୂଚନା ଆସିନି। ଏହି ଫଟୋ ଏଡିଟ୍ କରାଯାଇ ଭାଇରାଲ କରାଯାଉଛି। ଆଉ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଜଣେ ସଂଘର୍ଷ କରୁଥିବା ନାରୀ, ଯିଏକି ଏକା ଏକା ଅନେକ ପରିସ୍ଥିତିକୁ ସାମ୍ନା କରିଛନ୍ତି। ତେବେ ବର୍ଷା ଆଉ ଅନୁଭବଙ୍କ ଯୋଡ଼ି ତ ଅଲଗା ହୋଇଯାଇଛି, କିନ୍ତୁ ଅନୁଭବ ମହାନ୍ତି ଏବେ ବାପା ହେବାକୁ ଯାଉଛନ୍ତି ନା ନାହିଁ କୌଣସି ସୂଚନା ଆସିନି କି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ କାନ୍ଦୁନାହାନ୍ତି। ଆପଣମାନେ ଏଭଳି ଗୁଜବ ଖବରରୁ ଦୂରରେ ରୁହନ୍ତୁ।